ଇନସେଣ୍ଟିଭ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା।
ସରଳୀକରଣ ହେବ ଜିଏସ୍ଟି ରିଟର୍ଣ୍ଣ ପ୍ରକ୍ରିୟା। ଆଖୁ ଚାଷୀଙ୍କୁ ଫାଇଦା ଦେବାକୁ ଯୋଜନା। ଚିନି ଉପରେ ସେସ୍ ଲାଗିବ କି ନାହିଁ, ସବୁ ରାଜ୍ୟରୁ ସଂଗ୍ରହ ହେବ ମତ। ଦୀର୍ଘଦିନରୁ ଦାବି ହେଉଥିବା ଜିଏସ୍ଟି ରିଟର୍ଣ୍ଣ ପ୍ରକ୍ରିୟା ସରଳୀକରଣ କରିବା ପାଇଁ ନିଷ୍ପତ୍ତି ନେଇଛି ପରିଷଦ। ତିନୋଟି ଅଲଗା ଅଲଗା ଫର୍ମ ବଦଳରେ ଏଣିକି ଗୋଟିଏ ଫର୍ମରେ ରିଟର୍ଣ୍ଣ ପାଇଁ ଆବେଦନ କରିହେବ। ପୂର୍ବରୁ ଅନ୍ତଃରାଜ୍ୟ କାରବାର ପାଇଁ ବ୍ୟବହାର ହେଉଥିବା ଇ-ୱେ ବିଲ୍ ବ୍ୟବସ୍ଥାକୁ ଏଣିକି ରାଜ୍ୟ ଭିତରେ ଜୁନ୍ 1ରୁ ଲାଗୁ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଥିବା ଜିଏସ୍ଟି ପରିଷଦ ବୈଠକରେ ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଜୁଲାଇ 1ରୁ ଲାଗୁ ହୋଇଥିବା ଜିଏସ୍ଟି ସ୍ଲାବ୍ରେ ଏବେ ସୁଦ୍ଧା 376ଟି ପରିବର୍ତ୍ତନ ଅଣାଗଲାଣି।
ରିଟର୍ଣ୍ଣ ଫାଇଲିଂ ସଂକ୍ରାନ୍ତରେ ମଧ୍ୟ 6 ମାସ ଭିତରେ ତାକୁ ସେ ସଂକ୍ରାନ୍ତରେ ମଧ୍ୟ କ୍ଲାରିଟି ଅଣାଯାଇ ତାକୁ ଯେଉଁ ଯାହା ରହିଛି କମ୍ପ୍ଲିକେସି ରହିଛି ତାକୁ କମ୍ପ୍ଲାଏନ୍ସ କରାଯିବ। ଦ୍ରବ୍ୟ ସେବା କର ସଂକ୍ରାନ୍ତରେ 27ତମ କାଉନସିଲ୍ GST council ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ଅନୁଷ୍ଠିତ ହେଉଥିଲା। କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଜେଟଲୀଜୀ ଅସୁସ୍ଥତା ସତ୍ତ୍ୱେ ଏ ବୈଠକକୁ ଅଧ୍ୟକ୍ଷତା କରି, କାରଣ ଇନସେଣ୍ଟିଭ୍ ଡିଜିଟାଇଜେସନ୍ ପ୍ରୋସେସ୍ରେ ଅନେକ ଜାଗାରେ ଓଡ଼ିଶାର ମତ ଥିଲା ଯେ ଯେହେତୁ ଆମର ନେଟୱାର୍କ ଅଧିକ ପ୍ରାୟ 2/3, 2/3 ଅଞ୍ଚଳରେ ରାଜ୍ୟର ନେଟୱାର୍କ ନାହିଁ, ତେଣୁ ଏଥିରେ ଅନେକ ଗରିବ ଲୋକ ଏବଂ ସାଧାରଣ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଏଥିରେ ଯେଉଁମାନେ କନଜ୍ୟୁମର ସେମାନେ ସଫର କରିବେ, ଯେଉଁମାନେ ସହରରେ ସ୍ୱାବିଂ କରିବେ ସେମାନେ ପାଇଯିବେ। ତେଣୁ ଏଥିପାଇଁ ଗୋଟେ କ୍ଲିଅର କନସେପ୍ଟ କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି।
ଏବେ କେନ୍ଦ୍ର ସରକାର ଡିଜିଟାଲ ବା କ୍ୟାସଲେସ୍ କାରବାର ଉପରେ ଗୁରୁତ୍ୱ ଦେଉଛନ୍ତି। ଡେବିଟ୍ କାର୍ଡରେ କାରବାର କଲେ ଇନସେଣ୍ଟିଭ୍ ସୁବିଧା ରଖିଛନ୍ତି ସରକାର। ହେଲେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା। ଯେହେତୁ ରାଜ୍ୟର 75% ଅଞ୍ଚଳରେ ବ୍ୟାଙ୍କିଂ ସୁବିଧା ନାହିଁ, ଏହାର ଫାଇଦା ଲୋକେ ନେଇପାରୁନାହାନ୍ତି। ତେଣୁ ସବୁଠି ବ୍ୟାଙ୍କିଂ ସୁବିଧା ଯୋଗାଇବାକୁ ପୁଣି ଥରେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛି ଓଡ଼ିଶା।
ରିଟର୍ଣ୍ଣ ଫାଇଲିଂ ଉପରେ ଗତ କିଛି ମାସ ହେଲା ସେ ଅନୁଧ୍ୟାନ ଚାଲିଛି। ବିଭିନ୍ନ ପ୍ରକାରର ମଡେଲ ପ୍ରସ୍ତୁତ କରାଯାଇଛି, କେମିତି ତାକୁ ରିଟର୍ଣ୍ଣ ସରଳୀକରଣ କରାଯିବ ଆଉ ଇନଭଏସ୍ ମ୍ୟାଚିଂ କିପରି ଭାବରେ ହେଇପାରିବ। ଏଇ ଦୁଇଟା ଯାକ ଆଜି ନୀତିଗତ ନିଷ୍ପତ୍ତି ଗୋଟେ ମଡେଲ, ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟର ଗଠନ କରାଯାଇଥିଲା, ଯେଉଁଠି ବିହାରର Deputy Chief Minister and Finance Minister ତାର ଚେୟାରମ୍ୟାନ୍ ଥିଲେ। ସେଠି ଆମର ମନ୍ତ୍ରୀ ମଧ୍ୟ ମେମ୍ବର ଅଛନ୍ତି। ସେଇ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଗୋଟେ ଫ୍ୟୁଜନ୍ ମଡେଲ, ଦୁଇଟା ମଡେଲ ଯେଉଁ ହେଉଥିଲା ତାର ଫ୍ୟୁଜନ୍ ମଡେଲ ପ୍ରସ୍ତୁତ କଲା ଆଉ ସେଇ ପ୍ରସ୍ତୁତ ମଡେଲଟା GST council ଆଜି ଅନୁମୋଦନ କରୁଛନ୍ତି।
ଜିଏସ୍ଟି ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ପରିଧି ଭିତରକୁ ଆସିବ। ଏଥିରେ କେନ୍ଦ୍ର ସରକାରଙ୍କର 50% ଭାଗିଦାର ରହିବାକୁ ଥିବାବେଳେ ବାକି ସବୁ ରାଜ୍ୟ ଏଥିରେ ଭାଗିଦାର ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଯଯାତି ମହାନ୍ତି, MBC news.